ଷ୍ଟ୍ରଙ୍ଗ ହେଇକି ସେ ଛୁଆକୁ ଧରିକି ବସିଥାଏ। ତାକୁ ସେ ବୁଝିବା ପାଇଁ ଚେଷ୍ଟା କରେ କି ତୋର କ'ଣ ହେଉଛି କହ। ଶାଶୁମାନେ ହେଲେ ରକ୍ତ ମାଂସରେ ଗଢ଼ା ଆଉ ବୋହୂମାନେ ପଥରରେ ଗଢ଼ା ହେଇଥାନ୍ତି। ହ୍ୟାଲୋ, ହାଇ, ନମସ୍କାର, welcome back to our new blog. ଆଜି ପ୍ରାୟ ସନ୍ଧ୍ୟା 4ଟା ଖଣ୍ଡେ ଟାଇମ୍ ହେଇଗଲାଣି। ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କରିବା ପାଇଁ ଯାଉଛି। 2 ଦିନ ହେଲାଣି ବ୍ଲଗ୍ ଛାଡ଼ି ପାରୁନାହିଁ ଆଉ ମୋ ଦେହଟା ଟିକେ ଭଲ ନାହିଁ, ତ ସେଥିପାଇଁ ମୁଁ ବ୍ଲଗ୍ କିଛି କରିପାରୁନାହିଁ। ଏଇଟା କିଏଟା? ଆଉ ଏଇଠି ଯେ ମୁଣ୍ଡ ଉପରେ ହାତ କହିଥାନ୍ତି, ମୁଣ୍ଡ ଉପରେ ହାତ ଦେଇକି ଯେ ବସିଛନ୍ତି, ତାଙ୍କୁ ଆପଣ ଭଲ ଭାବରେ ଚିହ୍ନିଥିବେ। ସେ ମୁଣ୍ଡରେ ହାତ ଦେଇଛନ୍ତି କାହିଁକି, ତାଙ୍କୁ ଟିକେ ପଚାରିକି ବୁଝିବା। ମୁଣ୍ଡ କାହିଁ ହାତ ଦେଇଛ? କିସ ହେଇଛି ତମର?
10।
ନିଦ ଆସୁଛି? ନିଦ ଆସୁଛି ନା ଆଉ କିଛି? ତାଙ୍କର ଆକ୍ଚୁଆଲି ନିଦ ଆସୁନାହିଁ। ମୁଁ ଯେ କହିଲି ନା ସାବିତ୍ରୀ ବ୍ରତ ଆସିଲାଣି, ଶାଢ଼ୀ ଫାଢ଼ୀ ଆସିବ, ସେ ନେଇ ସିଏ ଯଦି ଶାଢ଼ୀ, ଜୁଏଲେରୀ ଏଇସବୁ କଥା ଯଦି ଶୁଣିଥିବେ, ତାଙ୍କୁ ଜ୍ୱର ଆସିଯାଏ। ଠିକ କଥା ନା? ମୁଁ କହିନି ମୁଁ ଗୋଟେ ଶାଢ଼ୀ ଆଜି ଅର୍ଡ଼ର କରିମି ଫ୍ଲିପକାର୍ଟରୁ 400 ଟଙ୍କା ଦେଇକି, ସେ ଆଖି ବନ୍ଦ କରି ମାଡ଼ୁଆ ମୁଣ୍ଡରେ ହାତ ଦେଇକି ବସିଲେ, କହିଲେ ମୋତେ ଜ୍ୱର ଆଇଲାଣି, ମୁଁ ଟିକେ ଶୋଇବି। ଠିକ ନା? ଠିକ କଥା କହିନି ନା?
କହୁଛୁ ଆଉ ମୁଁ ଆଉ କିଛି କହିବି?
ସେ
ବଡ ମାନେ କଥା ହେଲା ବେଳେ ସାନମାନେ କହିବାଟା ଠିକ ନୁହଁ।
ତମ କହିବା ମାନେ ତ ମୁଁ ତମଠୁ ବଡ଼ ନା? ମୋର ତାହେଲେ 80 ବର୍ଷ।
90।
90। ଆଉ ତମର 18?
ନା, 15।
ଆଉ 15। ତାଙ୍କର 15, ମୋର ପରା 80 ନା 90। ଏଇନା ବସିକିରି ବାପ ପୁଅ ଖେଳୁଥିଲେ। ମୁଁ ଏମିତି କହିନି ଗୋଟେ ଶାଢ଼ୀ ଅର୍ଡ଼ର କରିଥାନ୍ତି ସାବିତ୍ରୀ ବ୍ରତ ନାଗି, ତେଣିକି ମୁଣ୍ଡରେ ହାତ ଦେଇକି ବସି ପଡ଼ିଲେ। ମୁହଁଟାକୁ ଟିକେ ଭଲସେ ଆପଣମାନେ ଦେଖନ୍ତୁ। ଆଉ ସିଆଡ଼େ ଯାଇ କାହା ସାଙ୍ଗରେ ଚାଟିଂ କରୁଥିଲ? ଆଁ, କାହା ସାଙ୍ଗରେ ଚାଟିଂ କରୁଥିଲ?
ଚାଟିଂ କରୁଥିଲି।
ଆଉ
ଆଉ
ହଁ ନା, ଦେଖେଇବି ନା ଏଇଟା ଖୋଲିକିରି?
ହଁ।
ମୋବାଇଲଟା ବାବୁ ନେଇଯାଇଛି ନା, ଦେଖିଥାନ୍ତି।
ସେ ଗୋଟେ ଝିଅ ମାଗୁଥିଲା, ଝିଅ
ଝିଅ ମାଗୁଥିଲା। ତମେ କି ସେଇଠି ଛୁଆ ବେପାର କରୁଛ ନା କି?
ହଁ।
ଯାଇକି ସେପଟେ ଚାଟିଂ କରୁଛନ୍ତି, ଆମକୁ ଗୋଟେ ଝିଅ ଦବ ନା?
ଆମର ଗୋଟେ ପୁଅ ଅଛି।
କାହାର ଝିଅ ଦରକାର? ହାଁ, କାହାର ଝିଅ ଦରକାର?
ଆମର ପୁଅ, ଆମର ତ ଏଇଟା ପୁଅ, ଆମର ତ ଏଇଟା ପୁଅ।
ଯାଇକି ସେପଟେ ଚାଟିଂ କରୁଛନ୍ତି। ସେ ଜଣେ ଆମର ଗୋଟେ ଭିଡ଼ିଓ, ସର୍ଟ ଭିଡ଼ିଓ ଦେଖିଲି, ଦେଖିକି ସିଏ ହେଲା କିଛି ଏମିତି କମେଣ୍ଟରେ ମେସେଜ କରିଛନ୍ତି ଯେ ପିଲା ଆଉ ନଷ୍ଟ କରିବନି, ଆଉ ଯଦି ପିଲା ହୁଏ ଆମକୁ ଦେଇଦବ। ଏଇ ସେଇଠୁ ଏଇ ରିପ୍ଲାଏ ଦେଇଛନ୍ତି, ହଉ ଠିକ ଅଛି ଦବା। ଯେ ଏଇଠି ପିଲା ଫ୍ୟାକ୍ଟ୍ରି ଅଛି ହେଲା।
ବାପା, ବାପା, ଏଇ ଶୁଣୁ, ତାଙ୍କର ଗୋଟେ ପିଲା ଦରକାର, ତୁ ଯିବୁ ନା?
ତାପରେ ସେଇଠୁ ସେ କହିଲେ ଯେ ଆମର ଗୋଟେ ଛୋଟ ଝିଅ ଦରକାର।
ଆମର ଗୋଟେ ଛୋଟ ପୁଅ ଅଛି, ଦେଇଦେବା, ଯିବୁ ନା? ଆମେ ତୁ ଯିବୁନି? ଯିବୁନି? ତୁ ଯିବୁନି? ଆଉ ତାଙ୍କର ଗୋଟେ ଛୋଟ ଝିଅ ଦରକାର।
ନା, ଆକ୍ଚୁଆଲି ଆମେ ଗୋଟେ ସର୍ଟ ଭିଡ଼ିଓ ଛାଡ଼ିଥିଲୁ କି ହେଲା ପିଲାକୁ ନଷ୍ଟ ନ କରିବା ପାଇଁ ଗୋଟେ ମେସେଜ ଦେଇଥିଲୁ ସେ ଭିଡ଼ିଓରେ। ସେ ଭିଡ଼ିଓଟା ଜଣେ ଭଉଣୀ ଦେଖିଥିଲେ, ଦେଖିକିରି ସିଏ ଆମକୁ କମେଣ୍ଟ ମାଧ୍ୟମରେ ଜଣେଇଥିଲେ ଯେ ଆଉ ପିଲାକୁ ନଷ୍ଟ କରିବେନି, ଯଦି କାହାର ବି ପିଲା ହେଉଛି ତାହେଲେ ଆମକୁ ଦେଇଦେବେ। ଆଉ ମୁଁ ବି ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣେଇଦେବା ପାଇଁ ଚାହୁଁଛି କି ସେ ଭଉଣୀଙ୍କର ଗୋଟେ ଛୁଆ ଦରକାର, ଗୋଟେ ଛୋଟ ଝିଅ। ଯଦି କେହି ବି ପିଲା ନଷ୍ଟ କରୁଛନ୍ତି ତାହେଲେ ସେ ଭଉଣୀ ସହିତ କଣ୍ଟାକ୍ଟ କରିକି ତାଙ୍କୁ ଗୋଟେ ଛୋଟ ଝିଅ ଦେଇପାରିବେ। ଏ ଏ ଏ
ଏ ବାପା, ତୁ ଯିବୁ ନା? ତାଙ୍କର ଗୋଟେ ଛୁଆ ଦରକାର।
କହିଦେ ମୁଁ ବା ପୁଅଟା କେମିତି ଯିବି? ହଁ, ତାଙ୍କ ତ ପୁଅ ଦରକାର ନାହିଁ ନା, ତାଙ୍କ ଝିଅ ଦରକାର।
ତୁ ଯିବୁ ନା? ତୁ ଯିବୁ ନା? ଯିବୁ ନା? ଯିବୁ ନା? ତାଙ୍କର ଗୋଟେ ଛୁଆ ଦରକାର, ଯିବୁ ନା?
କହିଦେ ନା, କହ ନା, ନା କୁହ ବାପା, ନା କୁହ।
ଯିବୁ? ଏ ବୁଝି ବୁଝି ମୋ ବାପା ତ
ଛୁଆକୁ ବି କେହି ଧରିଲେନି। ସେ ଛୁଆଟାର କ'ଣ ଭୁଲ ଥିଲା? ସେ ଗୋଟେ
ପେଟ ମାରିଯିବ ବାପା।
ଏଇନା ମୁଣ୍ଡରେ ହାତ ଦେଇକି ବସିଥିଲା ନା? ଆମା ଦେଇଛି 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 ଦେଇଛି।
ନା ବାକି ନାହିଁ।
ମୁଣ୍ଡ
ମୁଣ୍ଡ ବୁଡ଼ିକିରି ଉଠ ପଟେଇ ଦେଇଛି ନାକି? ଏଇଠି ଉଠ ଫାଟି ଯାଇଛି, ଫାଟି ଯାଇଛି।
ମାଲ ମାଲ ପେଟ ପଡ ବାପା ବାପା।
ମାଡ଼େ ମାଡ଼େ ଭାଇ, ବାପା ଟିକେ ନୋଜ ଦେଖିଦେ ତମ ନୋଜ। ଏ ବାପା, ଟିକେ ତମ ନୋଜ ଦେଖିଦେ କେଇଠି ତମ ନୋଜ ଦେଖ।
ମାଲ ବାପା ମାରୁଆ ତୋ ଚକୋଲେଟ ଦେଇଦେବି।
ସେ କହିଦେ, ମୁଁ ତ ଆଣ୍ଟି ଘର ଚକୋଲେଟ୍ ଆଣିଥିନି, ତମେ କେଠି ଚକୋଲେଟ୍ ଦେଲ ମତେ ଆଣିକି?
ଅଡ଼ିଓଟା କାହିଁ ପିଟିଛି କଲ? ତୋ ବୁଢା ବା କହିଥିଲା ଯେ ଗାଣ୍ଡର ଗୁଇଣ୍ଟା ମାରି ଖେଦିବୁ ବୋଲି, ତୁ ଖେଦିବୁ କି?
କହିଦେ ହଁ, ତମ ଜେଜେବାପା କଥା ଅକ୍ଷରେ ଅକ୍ଷରେ ପାଳନ କରିବି।
ଖେଦିବୁ? ଏଁ? ବାପାଟା ବୁଝିନଟା। ବାପା ସାର୍ ସାର୍, ଆଉ ଗୋଟେ ଚକୋଲେଟ୍ ଖାଇବ?
କହିଦେ ଆଉ ନାଇଁ, ନାଇଁ, ନାଇଁ।
ଚକୋଲେଟ୍ ନେବ? ଦୋକାନ ଯିବା ନା? ଚକୋଲେଟ୍ ଦୋକାନ ଯିବା, ଦୋକାନ ଯିବା ନା? ଦୋକାନ ଯିବା, ଦୋକାନ ଯିବ ନା? ଦୋକାନ ଯିବା ଚକୋଲେଟ୍। ମୁଁ ଟିକେ ଗେଲ କରିଦେବି, ଗେଲ କରିଦେବି, ଗେଲ କରିଦେବି, କୁହନ୍ତୁ ଟିକେ ଗେଲ ଗେଲ କରିଦେବି, ଗେଲ ଚକୋଲେଟ୍ ଲେଖିବ।
ସେ କହୁଛି ଦାଢ଼ିର ଫୁଡ଼ି ଯାଉଛି, ମୁଁ କରିବିନି ଗଲା।
ଏଇଠି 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 ତୁ ଗେଲ କରିଦେ।
ଆଉ ଆପଣମାନେ ଆଗ ଭିଡ଼ିଓରେ ଗୋଟେ ଛୁଆଟାକୁ ଦେଖିଥିଲେ, ସେ ଛୁଆଟାକୁ ବହୁତ ମାତ୍ରାରେ ଲାଇକ୍ କରିଛନ୍ତି, ସେୟାର କରିଛନ୍ତି। ଏଇ ଛୁଆଟା ପାଖରୁ କିଛି ଗୋଟେ ଶୁଣିବା। ସମସ୍ତେ କେତେ କମେଣ୍ଟ କରିଛନ୍ତି ଜାଣିଛୁ? ଉଠ ଏଠୁ, ଉଠ, ଭଲ କଥା। ଏଇ ଯେ ଛୁଆଟାକୁ ଆପଣ ଦେଖିଲେ, ସେ କେତେ ନମ୍ବର ଖାଇଛି ଆଜି କହିବ ଖାଲି। ଆଜି କେତେ ନମ୍ବର ଖାଇଛି? ସେଠି କିସ ଅଛି ଆ କରୁଛୁ?
ସେଠି ବିଲେଇ ନାହିଁ କି ତା ଛୁଆ ନାହିଁ କି କେହି ନାହାନ୍ତି, ତୁ ଗର୍ଜୁଛୁ କାହିଁକି?
କେହି ନାହିଁ, ସିଏ ଗର୍ଜୁଛି ଖାଲି, ତଣ୍ଟି ଛିଡ଼ି ଯାଉ ଗର୍ଜୁଛି।
ନାଇଁ ନାଇଁ, ବିଲେଇ ନାହିଁ ତା ଦେହର। ବିଲେଇ ଛୁଆଟା କିଏ ଦେଇଛି କିଏ?
ଟିକେ ନାଚ ନେବା ପାଇଁ ଇଲେକ୍ସନ ଗାଡ଼ି ଏଇନା। ଆଉ ସାଙ୍ଗମାନେ, ଆମର ତ ଲାଇଫ୍ ଏମିତି ସୁଖରେ ଦୁଃଖରେ କଟିଛି। ଏମିତି ହିଁ ସବୁଦିନ ପ୍ରାୟତଃ ଆମ ଚାଲିଛି, ସୁଖ ଦୁଃଖ ଏମିତି ସବୁଦିନ ଚାଲିଛି, ଖୁସି ମଜା। ଆମେ ଯଦି କେବେ ବି ଖୁସି ହେଇଥାଉ, କେବଳ ଛୁଆଟାକୁ ନେଇକି, ଛୁଆର ଖୁସିକୁ ନେଇକି ହିଁ ଆମେ ଖୁସି ହେଇଥାଉ। ହେଇଛି ଆପଣମାନେ ଦେଖୁଥିବେ, ଶୋଇପଡ଼ିଛି ସିଏ। ଆଉ ମୁଁ ସେଦିନ ଯେଉଁ କଥାଟାକୁ ଅଧା ରଖିଥିଲି, ତାକୁ ଆଜି ପୁରା କରିବା ପାଇଁ ଚେଷ୍ଟା କରିବି। ସେଦିନ ମୁଁ କହିଥିଲି କି ତା ଶ୍ୱଶୁର ତାଙ୍କୁ କହିଥିଲେ କି ହେଲା, ସେ ଯାଇଥିଲେ ଜ୍ୟୋତିଷ ପାଖକୁ ପଚାରିବାକୁ ଛୁଆଟା ମରିବ କି ବଞ୍ଚିବ। ମୋ କହିବା କଥା, ଯଦି ବି ଶ୍ୱଶୁରଙ୍କ ମନରେ ଡାଉଟ୍ ଥିଲା, ପଚାରିଲ, ହଁ ଠିକ୍ ଅଛି, ତମ ମନରେ ଯେ ଛୁଆଟା ଦୁର୍ବଳ ହେଇଛି ଯେହେତୁ ତମେ ଆଶା ହରେଇ ଦେଇଥିଲ କି ଛୁଆଟା ବଞ୍ଚିବ କି ନାହିଁ, ତ ଠିକ୍ ଅଛି। କିନ୍ତୁ ସେଇ କଥାଟା ବୋହୂ ପାଖରେ କହିବା କ'ଣ ନିହାତି ଦରକାର ଥିଲା? ମାନେ ଯିଏ ମା ହେଇଛି ସେ ହିଁ ଜାଣିଛି କେତିକି କଷ୍ଟ ସହିକି ସିଏ ଆସିଛି, ସିଏ ହିଁ ଜାଣିଛି। ଆଉ ଗୋଟେ କଥା, ସେଦିନ ଶାଶୁ ବୋହୂର ଏତେ ଖରାପ ଅବସ୍ଥାରେ, ଏତେ ଖରାପ କଣ୍ଡିସନରେ ବୋହୂକୁ ଛାଡ଼ିକି ଶାଶୁ ପୁରୀ ଚାଲିଗଲା, ସେଥିରେ ଶାଶୁର ଦୋଷ ନାହିଁ। ଯଦି ସେଇ କଣ୍ଡିସନରେ ବା ସେମିତି କିଛି ବଡ଼ ସିଚୁଏସନରେ ଛାଡ଼ିକି ବୋହୂ ବୁଲିବାକୁ ତ ଦୂରର କଥା, ଯଦି କୌଣସି କାମରେ ଗୋଟେ ଦିନ ବି ବାହାରକୁ ଚାଲି ଯାଇଥାନ୍ତା, ତାହେଲେ ସେ ଘରେ ପ୍ରଳୟ ହେଇଯାଇଥାନ୍ତା। ମାନେ ସବୁବେଳେ, ଆଜି ବୋଲି ନୁହେଁ, ସେ ଝିଅ ପ୍ରତି ବୋଲି ନୁହେଁ, ସବୁ ଝିଅ ପ୍ରତି ଏଇ ଅନ୍ୟାୟଟା ହେଉଛି। ଶାଶୁ ଶ୍ୱଶୁର ଭୁଲ କଲେ ତାଙ୍କ ଭୁଲ କେହି ଦେଖନ୍ତିନି, କିନ୍ତୁ ଗୋଟେ ବୋହୂ ଯଦି ଟିକେ ବି ଭୁଲ କରିଦେଇଛି ନା, ସେ ଭୁଲଟା ମାନେ ସେ ଘର ପାଇଁ ମାନେ କ'ଣ କହିବି, ଗୋଟେ ମହାପ୍ରଳୟଠୁ ବି କମ୍ ନୁହେଁ। ଠିକ୍ ଅଛି, ପିଲାର ଷଷ୍ଠୀ ପୂଜା ସରିଲା। ଷଷ୍ଠୀ ପୂଜା ସରିଲା ପରେ ଜାଣିଥିବେ 9 ଦିନରେ ସବୁ ଲୁଗା ପଡ଼େ। ତାପରେ ଏକୋଇଶିଆରେ 21 ଦିନରେ ଏକୋଇଶିଆ ହୁଏ। 21 ଦିନରେ ଏକୋଇଶିଆ, ଏକୋଇଶିଆ ଦିନ ମା ପୁଅଙ୍କ ଭିତରେ ଝଗଡ଼ା ହେଲା।
କୌଣସି କଥାକୁ ନେଇକି ପାଟିତୁଣ୍ଡ ହେଲା। ଯଦି ବା ମା ପୁଅଙ୍କ ଭିତରେ ପାଟିତୁଣ୍ଡ ହେଲା, ମୁଁ କହୁଛି ଠିକ୍ ଅଛି, ତମ ମା ପୁଅଙ୍କ ଭିତରେ କୌଣସି କଥାକୁ ନେଇକି ପାଟିତୁଣ୍ଡ ହେଲା, ଠିକ୍ ଅଛି। ସେଇ କଥାକୁ ନେଇକି ବୋହୂକୁ କହିବା କ'ଣ ଦରକାର ଥିଲା? ସେ ବୋହୂକୁ କହିଲେ, ଏମିତି ଭାଷାରେ ସେ ବୋହୂକୁ କହିଛନ୍ତି, ମାନେ କାନ ନଥିବ, ଶୁଣିବା ପାଇଁ କାନ ନାହିଁ, ଏମିତି ଭାଷାରେ ସେମାନେ କହିଛନ୍ତି। ଠିକ୍ ଅଛି, ଯଦି ବା ତମେ ମା ପୁଅ ଝଗଡ଼ା ଲାଗିଲ, ଯଦି ମା ପୁଅ ଝଗଡ଼ା ଲାଗିଲେ, ସେଠି ତ ବାପା ଆସିକି କହିପାରିଥାନ୍ତେ କି କ'ଣ ପାଇଁ ଏଇ ଛୋଟ ଛୋଟ କଥାକୁ ନେଇକି ତମେ ମା ପୁଅ ଝଗଡ଼ା ଲାଗିଛ। ସେ ଝଗଡ଼ାଟାକୁ ମାନେ କମେଇବା ପାଇଁ ଚେଷ୍ଟା କରିବା ନା ଆମେ ଚାହିଁବା ସେ ଝଗଡ଼ାଟା କେମିତି ବଢ଼ିବ? ମା ପୁଅ ତ ଝଗଡ଼ା ଲାଗିଲେ, ପୁଅ ତ ବାପ ସହିତ ଝଗଡ଼ା ଲାଗିନଥିଲା କି ଭାଇ ସହିତ ଝଗଡ଼ା ଲାଗିନଥିଲା। ତା ଦିନଠୁ ବାପ କଥା ହେବା ବନ୍ଦ କରିଦେଲେ ପୁଅ ସହିତ, ଭାଇମାନେ କଥା ହେବା ବନ୍ଦ କରିଦେଲେ, ମା ବି କଥା ହେବା ବନ୍ଦ କରିଦେଲେ। ଠିକ୍ ଅଛି, ତମେ ମା ପୁଅ ଭାଇ ସମସ୍ତେ ଝଗଡ଼ା ଲାଗିଲ, କଥା ହେଲନି ତ ଠିକ୍ ଅଛି। ସେ ଯେଉଁ ବାଳକ ଶିଶୁ, ଛୋଟ ଛୁଆଟି, ଯିଏକି କାଲି ଜନ୍ମ ହେଇକି ତମ ଘରକୁ ଆସିଛି, କେତେ ସ୍ୱପ୍ନ କେତେ ଖୁସି ନେଇକି ଗୋଟେ ନୂଆ ମେମ୍ବର ଆସିଛି ତମ ଘରକୁ, ତମେ ତାକୁ ବି ମାନେ ଭୁଲିଗଲ। ତାକୁ ବି କେହି ଛୁଇଁଲେନି, ତାକୁ କେହି ଧରିଲେନି। ସେଦିନଠୁ ସେ ଛୁଆକୁ ବି କେହି ଧରିଲେନି। ସେ ଛୁଆଟାର କ'ଣ ଭୁଲ ଥିଲା? ସେ ଗୋଟେ ଛୋଟ ଶିଶୁ କାଲି ଜନ୍ମ ହେଇକି ଆସିଛି ତମ ଘରକୁ, ଗୋଟେ ନୂଆ ମେମ୍ବର ହେବା ପାଇଁ ସେ ଆସିଛି, ତାର ବା କ'ଣ ଭୁଲ ଥିଲା? ତାକୁ କେହି ଧରିଲେନି, କେହି ବି। ଜେଜେବାପାଠୁ ଆରମ୍ଭ କରିକି ଜେଜେବାପା ଜେଜେମା କେହି ବି କୋଳକୁ ଟିକେ ନେଲେନି, କେହି ବି। ଗୋଟେ କଥା କୁହନ୍ତୁ, ଗୋଟେ ବୋହୂ ଯିଏକି ପ୍ରଥମେ ତାର ପ୍ରଥମ ଛୁଆ ଇଏ, ସିଏ ସବୁ କିଛି ବିଷୟରେ ଛୁଆଟାର କ'ଣ ହେଉଛି କ'ଣ ନାହିଁ ସେସବୁ ବିଷୟରେ, ସେ କେମିତି କ'ଣ ଖାଇବ, ତାର କଣ୍ଡିସନ୍ କ'ଣ, ସେ କାହିଁକି କାନ୍ଦୁଛି, ଏସବୁ କଥା ଗୋଟେ ମା ଯେତିକି ବୁଝି ନପାରେ ତା ଜେଜେମା ସେତିକି ବୁଝିପାରେ। କ'ଣ ମୁଁ ଠିକ୍ କହିଲି ନା? କାହିଁକି ନା ଜେଜେମାଟା ସେଇ ସବୁ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିକି ସେ ଆଜି ଏଇଠି ପହଞ୍ଚିଛି। ସେସବୁ ସିଚୁଏସନ୍କୁ ସେ ପାରେଇ ଦେଇ ଆସିଛି। ସେସବୁ ସିଏ ଛୁଆକୁ ଦେଖିଲେ ଜାଣିପାରିବ ଛୁଆ କାହିଁକି କାନ୍ଦୁଛି, ଛୁଆକୁ ଭୋକ ଲାଗୁଛି କି ପେଟ ବଥା ହେଉଛି, କ'ଣ ହେଉଛି କ'ଣ ନାହିଁ, ଜେଜେମା ଗୋଟେ ଜାଣିପାରେ। ତା ମା ଯେତିକି କେୟାର ନ ନେଇପାରିବ, ତା ଜେଜେମା ସେତିକି କେୟାର ନେଇପାରିବ। କିନ୍ତୁ ଏକୋଇଶିଆ ପରଠୁ ତା ଜେଜେମା ବି ସେ ଛୁଆକୁ ଧରିଲାନି। ଜେଜେମା ବି ଧରିଲାନି, କେହି ଧରିଲେନି ସେ ଛୁଆକୁ। ତ ସେ ମା ଜଣକ ସେ କଟି ଛୁଆକୁ, ଛୋଟ ଶିଶୁକୁ କେମିତି ତାର ଲାଳନ ପାଳନ କରିପାରିଥାନ୍ତା, ଯିଏକି ସିଏ ପ୍ରଥମେ ପ୍ରଥମେ ଗୋଟେ ଛୋଟ ଛୁଆର ମା ହେଇଛି, ତାକୁ ସେସବୁ କିଛି ବିଷୟରେ ଜଣା ନାହିଁ, କିଛି ବିଷୟରେ ବି ଜଣା ନାହିଁ। କେହି ଛୁଆକୁ ଧରିଲେନି। ଶେଷରେ କ'ଣ କରିବ ସେ ମା ଜଣକ? ଏମିତିକି ରାତି ରାତି ଜାଣିଥିବେ, ପ୍ରାୟତଃ ଛୋଟ ଛୁଆମାନେ ଦିନ ସାରା ଶୋଇବେ, ରାତି ହେଲେ କାନ୍ଦିବେ। ସେ ଛୁଆ ରାତି ହେଲେ ଏତେ କାନ୍ଦେ, ରାତି ସାରା ସିଏ ଶୁଏନି। ସେ ଛୁଆ ରାତି ସାରା ଶୁଏନି, ରାତି ସାରା କାନ୍ଦେ। ଏତେ କାନ୍ଦ ଭିତରେ ବି ସେ ଜେଜେବାପା ଜେଜେମା ଦୁଇ ଜଣଙ୍କୁ ରାତି ଯାକ ନିଦ ଆସେ। କେମିତି ସେଇ ଗୋଟେ ଘର ଗୋଟେ ଛାତ ତଳେ ଗୋଟେ ବାଳକ ଶିଶୁ କାନ୍ଦୁଛି, କିନ୍ତୁ କେବେ ବି ଜେଜେବାପାର ମନ ନ କହିଲା ନାହିଁ, ଜେଜେମାର କେବେ ବି ମନ କହେନି ଯେ ଛୁଆଟା କାହିଁକି କାନ୍ଦୁଛି ମୁଁ ଯାଇକି ଦେଖିବି ବୋଲି, କେବେ ବି। ଏମିତିକି ରାତି ରାତି କଟିଯାଇଛି, ସେ ଛୋଟ ଛୁଆଟେ କାନ୍ଦୁଥାଏ, ବାପା ଥରେ ଧରୁଥାଏ ତ ମା ଥରେ ଧରୁଥାଏ, କିନ୍ତୁ ସେ ଘର ସାରା ସମସ୍ତେ ଭରପୁର ଥାନ୍ତି, କିନ୍ତୁ କେହି ଆସନ୍ତିନି, କେହି ବି। ମାନେ ତୁମେମାନେ ବିଶ୍ୱାସ କରିପାରିବନି, ଗୋଟେ ଛୋଟ ଶିଶୁ ଯେତେବେଳେ ରାତି ସାରା କାନ୍ଦିବ, ରାତିଟା ସାରା କାନ୍ଦିବ, ଦିନରେ କାନ୍ଦିଲେ ଠିକ୍ ଅଛି, ରାତିଟା ସାରା କାନ୍ଦିବ, ସେ ମା ଜଣକ କ'ଣ କରିବ କି ବାପା ଜଣକ କ'ଣ କରିବ? ମାଆର ତ ଧୈର୍ଯ୍ୟ ଅଛି, ସେ ଧୈର୍ଯ୍ୟ ଧରିପାରିବ, କିନ୍ତୁ ବାପାର ତ ଧୈର୍ଯ୍ୟ ନାହିଁ, ଆପଣମାନେ ଜାଣିଥିବେ। ଯେତେବେଳେ ଧୈର୍ଯ୍ୟ ହରା ହେଇଯାଏ ସେ ବାପା ଜଣକ, ସେଇ ଯେଉଁ ବାଳକ ଶିଶୁ, ସେଇ ଛୋଟ ଶିଶୁଟାକୁ ସିଏ ବହୁତ ପାଟିତୁଣ୍ଡ କରେ, ବହୁତ ଗାଳି ଦିଏ।
ସେ ଛୁଆ କ'ଣ ବୁଝିପାରେ ନା ସେ ଜାଣିପାରେ ତାକୁ କାହିଁକି ଗାଳି ଦିଆହେଉଛି, ନା ସେ କହିପାରେ କି ମୋର ଏଇ ଅସୁବିଧାଟା ହେଉଛି ଯେଉଁଥିପାଇଁ ମୁଁ ରାତିରେ କାନ୍ଦୁଛି? କହିପାରେନି। ସେ ମା ଜଣକ ଛୁଆଟାକୁ ଧରିକି ରାତି ସାରା କାନ୍ଦୁଥାଏ। ସେ ଭାବୁଥାଏ, ମୋ ଜୀବନରେ ଏତେ ପାପ କରିଛି ଯେଉଁଥିପାଇଁ ମୋତେ ଏତେ କଷ୍ଟ ସହିବା ପାଇଁ ପଡ଼ୁଛି। ତଥାପି ସେ ଷ୍ଟ୍ରଙ୍ଗ ହେଇକି ସେ ଛୁଆକୁ ଧରିକି ବସିଥାଏ। ତାକୁ ସେ ବୁଝିବା ପାଇଁ ଚେଷ୍ଟା କରେ କି ତୋର କ'ଣ ହେଉଛି କହ, ତୋତେ କ'ଣ ଭୋକ ଲାଗୁଛି, ପେଟ ପୁରୁନି ଖାଇକିରି, ନା ତୋ ପେଟ ବଥା କରୁଛି କି କ'ଣ ହେଉଛି, କି ତୋତେ ଜ୍ୱର ଆସିଛି, କ'ଣ ହେଉଛି? ସେ ସବୁବେଳେ ସେ ମନେ ମନେ ଭାବେ, ସେ ଛୁଆଟାର କଣ୍ଡିସନକୁ ଜାଣିବା ପାଇଁ ଚେଷ୍ଟା କରେ। ଏମିତି 3-4 ଦିନ କଟିଲା। କଟିଲା ପରେ ସେ ମା ଜଣକ ଆଉ କ'ଣ କରିପାରିବ, ଯେଉଁଠି ଶାଶୁ ତା ପାଖରେ ନାହିଁ, ପାଖରେ ଅଛି କିନ୍ତୁ ସେ କୌଣସି କଥା ବୁଝୁନାହିଁ, ସେ ଛୁଆର ଜେଜେମା ଯେଉଁଠି ନାହିଁ, ସେ ମା ଜଣକ କ'ଣ ସେ ଛୁଆକୁ କ'ଣ କରିପାରିବ, ଯେଉଁଠିକି ସିଏ ବି ପ୍ରଥମେ ଏ ସିଚୁଏସନ୍କୁ ପ୍ରଥମ କରିକି ସିଏ ଆସିକି ପାଦ ଦେଇଛି ସେ ସିଚୁଏସନ୍ରେ। ଶେଷରେ ସିଏ ମା ଜଣକ କହିଲେ, ମୋତେ ନେଇକି ମୋ ବାପ ଘରେ ଛାଡ଼ି ଦେଇ ଆସ, ମୁଁ ଆଉ ଏଠି କଷ୍ଟ ସହିପାରୁନି, ମୁଁ ନା ରୋଷେଇ କରିକି ଦୁଇଟା ଖାଇପାରୁଛି ଛୁଆକୁ ଛାଡ଼ିକି ଏ ଅବସ୍ଥାରେ। ସେ ବୋହୂ ଜଣକ ରୋଷେଇ କଲା ପରେ କେହି ଖାଇଲେନି। ଝଗଡ଼ା ହେଲା ହେଲା, ଏକୋଇଶିଆ ଗଲା। 21 ଦିନ ପରେ 22 ଦିନ ଦିନ ସେ ବୋହୂ ରୋଷେଇ କଲା, କେହି ଖାଇଲେନି। ସେ ରୋଷେଇ ସେମିତି ବସିଲା। 23 ଦିନ ଦିନ ସେ ବୋହୂ ଜଣକ କ'ଣ କି ଗୋଟେ ଛୁଆର ମା, ଗୋଟେ ଛୋଟ ଛୁଆର ମା ଲୁଣ ଦେଇକି ଭାତ ଖାଇଛି, କାହିଁକିନା ତାକୁ ସିଝା କରିକି ଦେବା ପାଇଁ କେହି ନାହାନ୍ତି। ସିଏ ଏତେ ଅଲଜିଆ ବୋହୂ ଯେ ଶାଶୁ ଭାତ ରାନ୍ଧିଥାଏ, କଥା କେହି ହୁଅନ୍ତିନି। ଶାଶୁ ରୋଷେଇ କରିଥାଏ, ସେ ରୋଷେଇରୁ ଭାତ ଆଣି ଖାଏ। ଆପଣମାନେ ଜାଣିଥିବେ, ଛୋଟ ଛୁଆର ମା ସିଝା ଛଡ଼ା କୌଣସି ତେଲ ମସଲା ଖାଇବନି। ଯେହେତୁ ତେଲ ସିଝା କରାହେଇନି, ସେ କ'ଣ କରିବ? ଖଟା ଖାଇବନି, ସେ ଆଉ କ'ଣ କରିବ? ରସୁଣ ଲୁଣ ଲଗେଇକି ଖାଇଛି। ସେ କଥା କେହି ଦେଖିନାହାନ୍ତି, କାହାରି ଆଖିରେ ବାଜିଲାନି, କାହାରି ଆଖିରେ ବାଜିଲାନି। କୁହନ୍ତି ନା, ଶାଶୁମାନେ ହେଲେ ରକ୍ତ ମାଂସରେ ଗଢ଼ା, ଆଉ ବୋହୂମାନେ ପଥରରେ ଗଢ଼ା ହେଇଥାନ୍ତି। ପଥରରେ ଯେତେ ଯିଏ ମୁଣ୍ଡ ପିଟୁ, ଯିଏ ବାଡ଼ଉ, ପଥରକୁ କଷ୍ଟ ହୁଏନି। ଠିକ୍ କହିଲି ନା? ପଥରକୁ କେବେ ବି ଆଘାତ ହୁଏନି। ଗୋଟେ ବୋହୂ ସେମିତିକା। ବୋହୂ ଗୋଟେ ପଥରରେ ତିଆରି ହେଇଥାଏ, ତାକୁ କାହାରି କଷ୍ଟ କଷ୍ଟ ଲାଗେନି। ଯିଏ ଯେତେ ଯାହା କୁହନ୍ତି, ସେ କେବେ ପ୍ରତିବାଦ କରିବନି। ଯେଉଁଦିନ ସେ ପ୍ରତିବାଦ କରିବ, ସେଦିନ ସିଏ ଭଲ ବୋହୂ ତ ହେବା ଦୂରର କଥା, ସେ ବୋହୂ ପାଇଁ ଯୋଗ୍ୟ ନୁହେଁ ବୋଲି ସବୁ ଶାଶୁ ଶ୍ୱଶୁର କହିଦିଅନ୍ତି, ସବୁ ଶାଶୁ ଶ୍ୱଶୁର। ସେଇଥିପାଇଁ ଶାଶୁ ଶ୍ୱଶୁର, ଦିଅର ନଣନ୍ଦ ଏମାନେ ସମସ୍ତେ ରକ୍ତ ମାଂସରେ ଗଢ଼ା ହେଇଥାନ୍ତି, କିନ୍ତୁ ବୋହୂ ଗୋଟିଏ ପଥରରେ ତିଆରି, ତାକୁ କଷ୍ଟ ହୁଏନି, କୌଣସି କଥାକୁ ନେଇକି କଷ୍ଟ ହୁଏନି, ନା ଶାରୀରିକ ନା ମାନସିକ, କିଛି ବି କେଉଁଥିରେ କଷ୍ଟ ନଥାଏ। ଏମିତି 3-4 ଦିନ ଗଲା ପରେ ସେ ଛୁଆର କଣ୍ଡିସନ୍ ହେଇଗଲା। ସିଏ ଜନ୍ମ ବେଳେ କିଲେ 900 ଥିଲା, କମି କମି କିଲେ 600 ହେଇଗଲା। ଏଇ ଯେଉଁ ବୁଢ଼ା ଆଙ୍ଗୁଳି ଦେଖିପାରୁଛୁ, ଏଇ ମୁଟାର ତା ଜଙ୍ଘ ଦୁଇଟା ହେଇଗଲା। ମାନେ ଆପଣମାନେ ଚିନ୍ତା କରିଥିବେ ସେ ଛୁଆ କେତେ ଦୁର୍ବଳ ହେଇଯାଇଛି। ଛୁଆ ବିଛଣାରେ ଦେଖାଯାଏନି, ଏତେ ଦୁର୍ବଳ ସେ ଛୁଆ। ତା ସ୍ୱାମୀକୁ ସେ କହିଲା, ମୋତେ ନେଇକି ମୋ ବାପ ଘରେ ଛାଡ଼ି ଆସ। ତା ସ୍ୱାମୀ ଥରେ ବି ତା କଥା ଶୁଣିଲାନି। ସେ କହିଲା, ଯାହା ହଉ ଯୋଉ ଏଇଠି ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରେ, ମୁଁ ତୋତେ ନେଇକି ଛାଡ଼ିବିନି। ଥରେ ନେଇକି ଛାଡ଼ି ଆସିଥିଲି ବୋଲି ମୁଁ କେତେ କଥା ଶୁଣିଛି ମୋ ଘର ଲୋକଙ୍କଠାରୁ, ମୁଁ ଆଉ ନେଇକି ଛାଡ଼ିକି ଆସିପାରିବିନି, ଯାହା ହେବ ଏଇଠି ହେବ। ତା ସ୍ୱାମୀ ବି ତା କଥା ଶୁଣିଲାନି। ଏମିତି ହେଇ ହେଇ 3-4 ଦିନ ବିତିଗଲା ପରେ ମୁଁ ଜାଣିନି ତାଙ୍କୁ କିଏ କ'ଣ କହିଲେ କି କ'ଣ, ସେ ନିଜେ ମୋତେ କହିଲେ କି ଜିନିଷପତ୍ର ପ୍ୟାକ୍ କର, ମୁଁ ତୋତେ ନେଇକି ଛାଡ଼ି ଆସିବି।
କିମ୍ବା ସେଇଟା ଭଗବାନଙ୍କ ଆଶୀର୍ବାଦ ମୋ ଛୁଆ ପାଇଁ ମୁଁ ବି। ତାପରେ ତା ସ୍ୱାମୀ ତାକୁ ନେଇକି ତା ବାପ ଘରେ ଛାଡ଼ି ଦେଇକି ଆସିଲେ। ସେ ସେଠିକି ଗଲା ପରେ ଛୁଆର ଯତ୍ନ ନେଲା ପରେ ଛୁଆର କଣ୍ଡିସନ୍ ଟିକେ ବାଗେଇଲା। ଯେତେବେଳେ ସେ ମା ସେ ଛୁଆଟାକୁ ନେଇକି ଇଞ୍ଜେକ୍ସନ୍ ଦେବା ପାଇଁ ଯାଇଥାଏ ନା, ଅଙ୍ଗନବାଡ଼ିରେ ଯେଉଁ ଟୀକା ଦିଆଯାଏ, ସେ ନର୍ସ ଦିଦିମାନେ, ଏନ୍ଏମ୍ ଦିଦିମାନେ କୁହନ୍ତି, ଆକୁ କେଉଁଠି ଆମେ ଇଞ୍ଜେକ୍ସନ୍ ଦେବୁ, ଆ ଦେହରେ ତ ମାଂସ ହିଁ ନାହିଁ। ଏମିତି ହେଇ ହେଇ ଦିନେ ଦିନେ ଯିଏ ଦେଖିଲା ସେ ଛୁଆକୁ କହିଲେ, ଛୁଆର ବହୁତ ଦୀକ୍ଷା ଦରକାର, ବହୁତ ଦୀକ୍ଷା। ଏମିତି ହେଇ ହେଇ 4 ମାସ ପରେ ଛୁଆର ଦେହ ଟିକେ ସୁଧୁରିଲା, ମାନେ ଆଗ ଅପେକ୍ଷା ତାର ଟିକେ ସ୍ୱାସ୍ଥ୍ୟ ଭଲ ହେଲା। ତାପରେ ତା ସ୍ୱାମୀ ତାକୁ ନେଇକି ଚାଲି ଆସିଲେ। ଆସିଲା ପରେ ତା ସ୍ୱାମୀ ତାକୁ ରାସ୍ତାରେ କହୁଛନ୍ତି, ଛୁଆକୁ ନେଇକି ତୁ ବାପା ବୋଉଙ୍କୁ କୋଳରେ ଦେବୁ। ଆରେ କାହିଁକି? ତାଙ୍କର କ'ଣ କୋଉଥିରେ ଟିକେ ବି ଖୁସି ନାହିଁ? ସେ ଗଲା କଥା ଚାଲିଯାଇଛି, ଆଜି ତ ନାତି ଘରକୁ ଆସିଛି। ସେମାନେ କ'ଣ ସେ ନାତିକୁ ଦେଖିକି ସବୁ ପଛ କଥା ଭୁଲି ପାରିବେନି? ସେଠୁ ସେ ସ୍ତ୍ରୀ ଜଣକ କହିଲା, ମୁଁ ଦେବିନି। ତାଙ୍କର ଯଦି ତାଙ୍କ ନାତି ପ୍ରତି କିଛି କର୍ତ୍ତବ୍ୟ କି ଅଧିକାର ଅଛି ବୋଲି ଭାବିବେ, ସେମାନେ ନିହାତି ଦେବେ, ମୁଁ କାହାରି କୋଳରେ ନେଇକି ଦେବିନି। ସେ ସ୍ତ୍ରୀ ବୋହୂ ଜଣକ ସେଠୁ ସେ ପୁଅ ଜଣକ କ'ଣ କଲେ ନା, ତା ସ୍ୱାମୀ ଯେଉଁ ଯିଏ, ସେ ଆସିକି ଛୁଆ ଆସିବା ମାତ୍ରେ ତା ମା କୋଳରେ ନେଇକି ଦେଲା। ମାନେ ଶାଶୁର ଏତେ ଗର୍ବ, କାହିଁକି ନା ସେ ଶାଶୁ। ସେ ଶାଶୁ ଜଣକ ଭୁଲି ଯାଏ ଯେ ମୁଁ ବି କେବେ ବୋହୂ ଥିଲି, ମୁଁ ବି ବୋହୂ ଥିଲି, ଆଜି ସିନା ମୁଁ ଶାଶୁ ହେଇଯାଇଛି, ମୁଁ ବି ବୋହୂ ଥିଲି। ଏକଥା ଶାଶୁ ଭୁଲିଯାଏ। ପୁଅ ନେଇକି ଛୁଆ କୋଳରେ ଦେଲା ପରେ ଛୁଆକୁ ଧରିଲେ, କିନ୍ତୁ ଜେଜେବାପାର ଏତେ ପର୍ଯ୍ୟନ୍ତ ରାଗ ଥଣ୍ଡା ହେଇନି। 4 ମାସ ବିତିଗଲା, ଏତିକି ଛୋଟ ଛୁଆକୁ ଛାଡ଼ିକି 4 ମାସ ରହିଗଲେ ସେମାନେ। 4 ମାସ ବିତିଗଲା। 4 ମାସ ପରେ ସେ ଛୁଆ ଆସିଛି, ନାତି ଆସିଛି, ତଥାପି ଜେଜେବାପାର ରାଗ ଥଣ୍ଡା ହେଇନି। ସେଇଠି ଛୁଆକୁ ଧରିଲେନି। ସମସ୍ତେ କେତେ ବାଧ୍ୟ କଲା ପରେ ଛୁଆକୁ ଧରିଲେ। ଠିକ୍ ଅଛି, ତାପରେ ଯେମିତି ଚାଲିବା କଥା ସେମିତି ଚାଲିଲା। ବୋହୂ ବି ସମସ୍ତଙ୍କୁ ମନେଇକି ଚଳିବା ନେଇକି ଚେଷ୍ଟା କଲା, ସବୁ କିଛି ଠିକ୍ଠାକ୍ ଚାଲିଲା। 5 ଦିନ ଯାଇନି, ବୋହୂ ଆସିକି 5 ଦିନ ଯାଇନି, 5 ଦିନ ପରେ ପୁଣି ଶାଶୁର ବାହାରିଲା ଆଗ ରୂପ। ସବୁବେଳେ ଶ୍ୱଶୁର କାନରେ ଫୁଡ଼ା ହେଲା, ହାଏ ଉଠୁଛୁ 6ଟା ବେଳେ, ବାସି କାମ କରୁନି। ସେ ଶାଶୁଟା ଭୁଲି ଯାଇଛି ଯେ ମୁଁ ବି ଦିନେ ମା ହେଇଥିନି, ମୁଁ ଯେତେବେଳେ ପ୍ରଥମେ ମା ହେଇଥିନି ମୋର ବି ଏଇ ସିଚୁଏସନ୍ ଆସିଥିଲା। ସେ ଶାଶୁ ବି ସେ ଏତିକି ଛୋଟ ଛୁଆକୁ ଧରିକି ରାତି 3ଟାରୁ ଉଠିକି କାମ କରୁଥିଲା। ସିଏ ଭୁଲିଗଲା ଯେ ଏତେ ଦୁର୍ବଳ ଛୁଆ, ଯାହା ହଉ ତ ଟିକେ ତ ସ୍ୱାସ୍ଥ୍ୟ ଟିକେ ଦେହ ଭଲ ହେଇଛି, ହଉ ସିଏ ନ କରୁ, ମୁଁ ତ ପାରୁଛି ନା କରି। ନା ଶାଶୁ ହେଲ ବୋଲି ତମର ବଳ ବୟସ ସବୁ କମିଗଲା? ମୁଁ କହୁଛି ହଁ, ତମର ବଳ ନଥାନ୍ତା, ବୟସ ନଥାନ୍ତା, ତମେ କରିପାରୁନଥାନ୍ତା, ଠିକ୍ ଅଛି, ତମର ତ ବଳ ଅଛି, ବୟସ ଅଛି, ତମେ କ'ଣ ଝାଡ଼ୁ ମାରିଦେଲେ ତମ ଦେହ ଘୁରି ଯାଉଛି? ନା କେଉଁ ପୋଥି ପୁରାଣରେ ଲେଖା ହେଇଛି କି ଶାଶୁ ଉଠିବା ପୂର୍ବରୁ ବୋହୂ ଉଠିବା ନିହାତି ଦରକାର? ଏମିତି ତ କିଛି ଲେଖା ହେଇନି ନା। ସେଇଠୁ କତରୁ ଶାଶୁର ଷ୍ଟାର୍ଟ ହେଲା। ଆପଣମାନେ କୁହନ୍ତୁ, ଗୋଟେ ଛୋଟ ଛୁଆର ମା ରାତି 3ଟାରୁ ଉଠିକି ଘର କାମ କରିବା କ'ଣ ନିହାତି ଦରକାର? ସମସ୍ତେ କହନ୍ତି ଯେ ତୁ ଛୁଆ ମା, ଶୀଘ୍ର ଉଠିବୁନି, ଶୀଘ୍ର ଉଠିକି ଥଣ୍ଡା ହାତ ହବୁନି, ହେଲେ ଛୁଆକୁ ଥଣ୍ଡା ହବ, ଛୁଆର ଦେହ ଖରାପ ହବ।
ଛୁଆକୁ ଥଣ୍ଡା ହେଲେ ତା କଫ ବସିଯିବ, ସେ ନିଶ୍ୱାସ ନେଇପାରିବନି। କିନ୍ତୁ ଏଠି ଶାଶୁ ଜଣକ ସେ କଥା ବୁଝିଲେନି। ବୋହୂ ହେଇକି ପାରା ଲେଟ୍ରେ ଉଠୁଛି, ଶାଶୁ ଯିଏ ପାରା ଶୀଘ୍ର ଉଠୁଛି। 5 ଦିନ ପାଖରୁ ଫୁଡ଼ିବା ଷ୍ଟାର୍ଟ କଲେ, I ଏଟା କରୁନାହିଁ, ସେଟା କରୁନାହିଁ, ଏଟା ହଉନାହିଁ, ସେଟା ହଉନାହିଁ। ହଉ, ଧୀରେ ଧୀରେ ଚାଲିଲା, ଏମିତି କିଟିରି ମିଟିରି ଚାଲିଥାଏ। ମୁଁ କହୁଛି କେଦିନିକା କଥା ନା ଏକୋଇଶିଆ ଯାଇନଥିବା କଥା। ସେତେବେଳେ ମାନେ ବୋହୂକୁ କ'ଣ ବିଭିନ୍ନ ପ୍ରକାର ସିଝା ସନ୍ତୁଳା ଏଗୁଡ଼ା ଦେବା ଦରକାର। ଶାଶୁ କ'ଣ କରିଛି ନା ରୁଟି କରିଦେଇଛି ଚାରିଫଡ଼ା, ନାଡ଼ୁକା ଭାଜିକି ଆଣିଛି। ନାଡ଼ୁକା ଭଜା ଦେଇକି ରୁଟି ଜଣେ ଖାଇପାରିବ? ମୋ କହିବା କଥା, ମୋତେ ରୁଚିଲାନି, ମୁଁ ଖାଇନିନି, ଠିକ୍ ଅଛି, ଖାଇନିନି। ମୁଁ ଖାଇନିନି ମାନେ ନୁହେଁ ଯେ ମୁଁ ତୁମକୁ ଗାଳି ଦେନି, ଗାଳି ତ ଦେଇନି ନା, ଯେ ମୁଁ କହିବି ନାହିଁ କି ମୁଁ ରୁଟି ନାଡ଼ୁକା ଭଜା ଦେଇକି ରୁଟି ମୁଁ ଖାଇପାରିବିନି, ଏକଥା ବି କହିନାହିଁ ସେ ବୋହୂ। ବୋହୂ କ'ଣ କହିଲା ନା ମୁଁ ନାଡ଼ୁକା ଭଜା ଖାଇବିନି, ମୁଁ ଖାଲି ରୁଟି ଖାଇଦେବି। ସେ ଖାଲି ରୁଟି ଖାଇଲା। ବୋହୂ ତ ଏଇଠି କିଛି କହିନାହିଁ। ଏକଥା କ'ଣ ଶ୍ୱଶୁର ପାଖରେ କହିବା ନିହାତି ଦରକାର? ଶ୍ୱଶୁର ପାଖରେ କୁହାହେଲା, ମୁଁ ପା ନାଡ଼ୁକା ଆଉ ଭଜା ଆଉ ରୁଟି ଦେଇଥିନି ବୋଲି ନାଡ଼ୁକା ଭଜା ଖାଇଲାନି, ଖାଲି ରୁଟି ଖାଇଲା। ମାନେ ଯେଟା ବୋହୂ କରିବା କଥା ସେଇଟା ଶାଶୁ କରୁଛି। ପ୍ରତ୍ୟେକ କଥାରେ ବୋହୂ ବରଂ ପଛେ ଲେଟ୍ରେ ପୁଅ ପାଖରେ ପଡ଼ିବ, କହିବ କି କ'ଣ କ'ଣ ହେଲା କ'ଣ ନାହିଁ, କିନ୍ତୁ ଶାଶୁ ଗୋଟେ ସେକେଣ୍ଡ ଅପେକ୍ଷା କରିବନି ଶ୍ୱଶୁର ପାଖରେ କହିବା ପାଇଁ, ଗୋଟେ ସେକେଣ୍ଡ। ଏମିତି ହେଇ ହେଇ କିଟମିଟ କିଟମିଟ ଲାଗିଲା। ଯେଉଁଦିନ ବୋହୂ ଆସିବାର ଗୋଟେ ମାସ ପୁରିଲା, ଗୋଟେ ମାସ ଗଣି ଗଣି ଗୋଟେ ମାସ, ସେଇଦିନ ପୁଣି ଥରେ ଝଗଡ଼ା ଷ୍ଟାର୍ଟ ହେଲା। ସେ ଝଗଡ଼ା ବୋଲି ଛୋଟ ମୋଟ ଝଗଡ଼ା ନୁହେଁ, ବହୁତ ବଡ଼ ଝଗଡ଼ା, ବହୁତ ପାଟିତୁଣ୍ଡ। ଯଦି ଗୋଟେ ବୋହୂ କହିଲା କି ତମେ ସେ ଯେ ସେ ଲୁଗାରେ ଛୁଆର ମୁହଁ ପୋଛନି, ତା କପଡ଼ା ଅଛି, ତା କପଡ଼ାରେ ଆଣିକି ପୋଛ, ସେଇଟା ମାନେ କ'ଣ ଘୃଣା କଲା? ଯଦି ବୋହୂ କହିଲା ଯେଟା ଶାଶୁ କରିବା କଥା, ଯଦି ବୋହୂ କହିଲା ଯେ ସନ୍ଧ୍ୟା ହେଲାଣି ଛୁଆକୁ ବାହାରକୁ କାଢ଼ନି, ତା ମାନେ କ'ଣ ସେ ଛୁଆକୁ ଦେବା ପାଇଁ ଚାହୁଁନି ତା ଜେଜେମା କୂଳକୁ? ଯେଉଁମାନେ ଶାଶୁ ହେଇଥିବ ସେଇମାନେ ହିଁ ଆପଣମାନେ କହିବେ ସେଇମାନେ କି ଗୋଟେ ଛୁଆ, ବାଳୁତ ଛୁଆକୁ ସନ୍ଧ୍ୟା ଗଡ଼ିଗଲା ପରେ କ'ଣ ବାହାରକୁ କଢ଼ାଯାଏ? ଦାଣ୍ଡ ବାହାରକୁ କଢ଼ାଯାଏ? ସେଇଟା ମନା କରିବା ମାନେ କ'ଣ ଅପରାଧ? ସେଇଟା ମନା କରିବା ମାନେ କ'ଣ ବୋହୂର ଏତେ ମୁହଁ ହେଇଗଲା? ସେ ତୁମକୁ ଭଲରେ ହିଁ ମନା କରିଛି ନା, ଯେଉଁଟା ତମେ ବୁଝିପାରୁନ ସେ ତୁମକୁ ବୁଝିବା ପାଇଁ ଚେଷ୍ଟା କରିଛି ନା। ମୁଁ ବାହାରୁ ଏପଟ ସେପଟ କାମ କରି ଆସିବି, ଛୁଆକୁ ସାଙ୍ଗେ ସାଙ୍ଗେ ଧରିବି ହାତ ନ ଧୋଇ, ସେଇଟା ମନା କରିବା ମାନେ କ'ଣ ଅପରାଧ? ସେଇଟା ମାନେ କ'ଣ ଘୃଣା? ଯେ ସେଇଠୁ ଷ୍ଟାର୍ଟ ହେଲା, ବୋହୂ ତ ଆମକୁ ଘୃଣା କରୁଛି, ଆମକୁ ଛୁଆ ଧରିବା ପାଇଁ ଦଉନି, ତା ଛୁଆ ଧରିଲାକୁ ଏମିତି ହେଉଛି ସେମିତି ହେଉଛି, ବହୁତ କଥା ଆଜ୍ଞା, ବହୁତ କଥା। ସେଇଠୁ ସେ ବୋହୂ ଜଣକ ସବୁଦିନ ସବୁ କଥା ଶୁଣି ଶୁଣି ସେ ଥରେ ମୁହଁ ଖୋଲିବ ନା? ସେଇଠୁ କ'ଣ ହେଇଗଲା ନା ବୋହୂ ପରା ଆମ ମୁଣ୍ଡ ଉପରେ ଚଢ଼ିଲାଣି, ଆମ ମୁହଁ ଉପରେ ଜବାବ ଦେଲାଣି। ବହୁତ ବହୁତ ଜୋରସେ ଝଗଡ଼ା ହେଲା। ଏମିତିକି ଶାଶୁ ଆସିକି ବୋହୂର ମୁଣ୍ଡ ଉପରେ ହାତ ରଖିକି କହିଲା, ତୁ 6 ମାସ ଯିବୁନି ମରିବୁ, ଅଭିଶାପ ଦେଲା। ଶାଶୁ ହେଇକି ବୋହୂ ତୁ 6 ମାସ ଯିବୁନି ମରିବୁ। ଝଗଡ଼ା ହେଲା ହେଲା, କାହା ଘରେ ଝଗଡ଼ା ହଉନି, ଯଦି ବି କୌଣସି କଥାକୁ ନେଇକି ପାଟିତୁଣ୍ଡ ହେଲା, ଶ୍ୱଶୁର ସେଇଠୁ କ'ଣ କହିଲେ ନା ବୋହୂ ଶାଶୁ ହେଇଯାଇଛି, ଶାଶୁ ବୋହୂ ହେଇଯାଇଛି। କାହିଁକି ନା ଶାଶୁ ଅନ୍ଧାରୁ ଉଠିକି ବାସି କାମ କରୁଛି ନା। ଏମିତି କୌଣସି ଘର ନାହିଁ ଯେଉଁ ଘରେ ଶାଶୁ କ'ଣ ଉଠିକିରି ବାସି କାମ କରୁନି ନା। ପ୍ରଥମ ଥର ପାଇଁ ସେଇ ଘରଟାରେ ଶାଶୁ ହିଁ ବାସି କାମ କରୁଥିଲା। ଯଦି ବି ଝଗଡ଼ା ହେଲା, ବୋହୂ ତ ରୋଷେଇ କରିଛି, ସବୁ କଥାକୁ ଭୁଲି ଯାଇକି ସେ ତ ସେମିତି ହେଲେ ମନ ମାନିକି ରହିଥାନ୍ତା, ରୋଷେଇ କରିନଥାନ୍ତା। ସେ ତ ରୋଷେଇ କଲା ସମସ୍ତଙ୍କ ପାଇଁ। ଶ୍ୱଶୁର ସେଇଠୁ ବୋହୂର ହାତ ରନ୍ଧା ଆଉ ଖାଇବେନି, ଖାଇଲେ ଯାଇକି ଗାଁରେ ମାଗିକି ଖାଇଲେ। ଏକଥା କେହି ବି ବୋହୂ ସହିପାରିବେନି, କେହି ବୋହୂ ସହିପାରିବେନି। ଦିନେ ବୋହୂ ରୋଷେଇ କଲା, କେହି ଖାଇଲେନି। 2 ଦିନ ରୋଷେଇ କଲା ବୋହୂ, କେହି ଖାଇଲେନି। 3 ଦିନ ବି ବୋହୂ ରୋଷେଇ କଲା, କେହି ଖାଇଲେନି। ସମସ୍ତଙ୍କ ଘରେ ଝଗଡ଼ା ହେଉଛି। ତା ମାନେ କ'ଣ ଜଣେ ରୋଷେଇ କଲା ମାନେ ଖାଇବେନି? ବୋହୂ ତ ରାଗ ଧରିଲାନି। ତମେ ତ ହଜାରେ ଜଣେଇକି ହଜାରେ କଥା କହିଦେଲ, ସିଏ ଏକୁଟିଆ ଚାରିପଦ କଥା କହିଲା, ତମେମାନେ ସହିପାରିଲନି। ତମେ ତ ଖରାପ ଭାଷାରେ ତାକୁ ଗାଳିଦେଲ, ସେ ତମକୁ ଖରାପ ଭାଷା କି ତୁ ତା କରିକି ବି କହିନାହିଁ। କେହି ତା ହାତ ରନ୍ଧା ଆଉ ଖାଇଲେନି। ସେଇଠୁ ବୋହୂ ରୋଷେଇ କରିବା ବନ୍ଦ କରିଦେଲା। ବୋହୂ ରୋଷେଇ କରିବା ବନ୍ଦ କଲା ଯେତେବେଳେ, ଶାଶୁ ତେଣିକି ରୋଷେଇ କଲା। ଏମିତି ବି ଘଟଣା ଘଟିଛି। ମାନେ ବୋହୂ ରୋଷେଇ କରିବା ପାଇଁ ବସେଇଛି, ଚୁଲିରେ ରୋଷେଇ ବସେଇଛି, ତାକୁ ଉଠେଇ ଦେଇକି ଦେଉର ରୋଷେଇ କଲା। ତାପରେ ବି ବୋହୂ କିଛି କହିନାହିଁ, ଚୁପ୍ ରହିଛି। ଏମିତି ଚାଲିଲା କିଛି ଦିନ ପରେ ଶାଶୁ ରୋଷେଇ କଲା। ତମେ କୁହ, ଯେଇଠି ବୋହୂ ରୋଷେଇ କଲା ପରେ ଶାଶୁ ଖାଇଲାନି, ଶାଶୁ ରୋଷେଇ କଲା ପରେ ବୋହୂ ଖାଇପାରିବ? କୋଉ ହିସାବରେ ଖାଇବ? ଯେଇଠି ଶାଶୁ ପୁଅକୁ ପଚାରୁନାହିଁ, ବୋହୂ ତ କେତେ ଦୂର। ପୁଅ ଉପାସରେ ଡ୍ୟୁଟି ଚାଲିଗଲା, ଥରେ ବି ମା କହିଲାନି ଯେ ତୁ ନ ଖାଇକି ଡ୍ୟୁଟି କାହିଁକି ପଳେଇଲୁ। ବୋହୂକୁ ଡାକରା ଚାଲିଛି ଯେ ତୁ ଖାଇବୁ ଆ। ବୋହୂ କୋଉ ହିସାବରେ ଖାଇବା ପାଇଁ ଆସିବ, କୋଉ ହିସାବରେ? ଆପଣମାନେ ବିଶ୍ୱାସ କରିବେନି, ଗୋଟେ ଛୁଆ ମା 2 ଦିନ ଉପାସ ରହିଲା, 2 ଦିନ। କାହିଁ କାହାରି ଆଖିକୁ ତ ଦେଖାଗଲାନି। ଆଉ ଯଦି ବୋହୂ ଆଉ କିଛି କରିଥାନ୍ତା, ତାହେଲେ ସମସ୍ତଙ୍କ ଆଖିକୁ ଦେଖାଯାଇଥାନ୍ତା, ସମସ୍ତଙ୍କ ନଜରରେ ପଡ଼ିଥାନ୍ତା। ସାଇ ପଡ଼ିଶାଠୁ ଆରମ୍ଭ କରିକି ବନ୍ଧୁବାନ୍ଧବ ସମସ୍ତେ ଦେଖିଥାନ୍ତେ, ସମସ୍ତେ ଶୁଣିଥାନ୍ତେ। କିନ୍ତୁ ବୋହୂ ଉପାସ ରହିଲା, କେହି ଦେଖିଲେନି, କେହି ଶୁଣିଲେନି। ଯିଏ ଯୋଉ ସାଇ ପଡ଼ିଶା ଲୋକ ଜଣକ ବୋହୂକୁ ଖାଇତେ ଦେଲା, ଶ୍ୱଶୁରକୁ ଖାଇତେ ଦେଲା, କାହିଁ ସିଏ ଥରେ ବି ଆସିକି ପଚାରିଲାନି ବୋହୂ କଥା, ଘର କଣ୍ଡିସନ କଥା ଥରେ ପଚାରିଲାନି। ସେଇଠୁ ସେ ବୋହୂ ଜଣକ କହିଲା, ମୁଁ ଏଇ ଗୋଟେ ଘରେ ଗୋଟେ ବୋହୂ ହେଇକି ମୁଁ କ'ଣ ଅଲଗା ରୋଷେଇ କରିକି ଖାଇପାରିବି? କେବେ ବି ନୁହେଁ। ସେମାନେ ସିନା ଖାଇପାରୁଛନ୍ତି। ଆପଣମାନେ ବିଶ୍ୱାସ କରିବେନି, ଶାଶୁ ରାତି ପାହିତେ ଦ୍ୱିପହରକା ରୋଷେଇ କଲା। ରୋଷେଇ ସାରିଦେବ, ରୋଷେଇ ସରିଲା ପରେ ସେ କ'ଣ କରିବେ ନା ପତୁଆ ବସେଇଦେବେ। ଆପଣ ତ ଜାଣିଥିବେ, ଚୁଲିରେ ପତୁଆ ବସେଇଲା ପରେ ନିହାତି 2-3 ଘଣ୍ଟା ଲାଗିବ। 11ଟା ବେଳକୁ ରୋଷେଇ ସରିଗଲା। ରୋଷେଇ ସରିଗଲା ପରେ ପତୁଆ ବସିବ ଚୁଲିରେ। ଆଚ୍ଛା କୁହନ୍ତୁ, ପତୁଆ 2-3 ଘଣ୍ଟା ପରେ ହେବ। ଗୋଟେ ଚୁଲି, ସେ ଗୋଟେ ଚୁଲିରେ ତମେ ରୋଷେଇ କରିସାରିଲ, ତାପରେ ବୋହୂ ରୋଷେଇ କରିକି ଖାଇବ। ଗୋଟେ ଛୁଆ ମା ଲୋକ, ସେ କ'ଣ ଗୋଟେ 2ଟା ପର୍ଯ୍ୟନ୍ତ ଉପାସ ରହିପାରିବ? ସେ ରହିଛି ଗୋଟେ 2ଟା କ'ଣ 3ଟା ପର୍ଯ୍ୟନ୍ତ ଉପାସ ରହିଛି। 2 ଦିନ ଉପାସ ରହିବା ପରେ ସେ 3 ଦିନ ରୋଷେଇ କରିକି ଖାଇଲା। ଯଦି ବି ରୋଷେଇ କରିକି ଖାଇଲା, ଶାଶୁ ଚୁଲିରେ ଏମିତି କଲା, ସେ ରୋଷେଇ ସାରିଦେବେ, ତାପରେ ପତୁଆ ବସେଇଦେବେ। ପତୁଆ ବସିବ 2-3 ଘଣ୍ଟା। ପତୁଆ ସିଏ ଓହ୍ଲେଇଲା ପରେ ତ ବୋହୂ ରୋଷେଇ କରିକି ଖାଇବ କ'ଣ 2ଟା। କେବେ କେବେ 2ଟା, କେବେ କେବେ 3ଟା ହେଇଯାଏ। ସେ ରୋଷେଇ କ'ଣ କରେ ଜାଣିଛନ୍ତି? ଭାତ ଆଳୁ ସିଝା, ଭାତ ଆଳୁ ସିଝା, ଏମିତି କଣ୍ଟିନ୍ୟୁ। ସେଇଟା ବି କାହାରିକୁ ଦେଖାଗଲାନି, ଗାଁ ନା ଗାଁ ସାହି ପଡ଼ିଶାକୁ, ନା ବନ୍ଧୁବାନ୍ଧବକୁ, ନା ପରିବାର ଲୋକକୁ, କାହାକି ଦେଖାଗଲାନି। ସମସ୍ତଙ୍କ ନଜରରେ ବୋହୂ ହିଁ ଖରାପ, ଶାଶୁ ଶ୍ୱଶୁର ଭଲ, ଦିଅରମାନେ ବି ଭଲ, ନଣନ୍ଦ ବି ଭଲ, ସମସ୍ତେ ଭଲ, କିନ୍ତୁ ବୋହୂ ଖରାପ।
ସମସ୍ତେ ଆପଣମାନେ ଶୁଣିଥିବେ ଯେ ଗୋଟେ ଧଳା ପେପରରେ ଛୋଟ ବିନ୍ଦୁଟିଏ ହଉ, ଧଳା ପେପରଟା କାହାକି ଦେଖାଯିବନି, ଏ ଯେଉଁ ବିନ୍ଦୁ ଗୋଟିକ ସମସ୍ତଙ୍କୁ ଦେଖାଯିବ। ଏମିତି ଚାଲିଲା ପରେ ବୋହୂ ସେଇଠୁ କହିଲା, ଯାହା ତ ହେଲା ହେଲା, ବୋହୂ ତାର ତମେ ତୋର ବୋହୂ ରୋଷେଇ କଲା, ତମେ ମାନେ ଖାଇଲନି, ତାକୁ ଅଲଗା କରିଦେଲ, ସିଏ ଅଲଗା ରୋଷେଇ କରି ଖାଇଲା, ସେଥିରେ ବି କାହାରି ମନ ଶାନ୍ତି ହେଲାନି। ତାକୁ ଦେଖେଇ ଶୁଣେଇ ସବୁବେଳେ ତାନା ମାରା, ସବୁବେଳେ ଏନି ଟାଇମ୍। ସେ ବୋହୂ ରୁମ୍ରୁ ବାହାରିବା ପାଇଁ ତାକୁ ଖରାପ ଲାଗିଲା, ଲାଜ ଲାଗିଲା। ଗାଁରୁ ଯିଏ ଆସିଲା ସେଇ କଥା, ସେଇ କଥା, ସେଇ କଥା। ଜଣେ ଲୋକ ସେ କଥା କେତେ ଶୁଣିବ? ସେଇଠୁ ତା ସ୍ୱାମୀକୁ କହିଲା, ତମେ ଗୋଟେ କାମ କର, ତମେ ମୋତେ ନେଇକି ମୋ ବାପ ଘରେ ଛାଡ଼ି ଦେଇ ଆସ, ମୁଁ ବରଂ ଛାଡ଼ପତ୍ର ନେଇନେବି ତମଠୁ, କିନ୍ତୁ ଏ ଘରେ ଆଉ ରହିବିନି। ଯଦି ପାରୁଛ ମୋତେ କେଉଁଠି ନେଇକି ଗଛ ମୂଳରେ ରଖ, ନହେଲେ ନାଇଁ ମୋ ବାପ ଘରେ ଛାଡ଼ି ଦେଇ ଆସ, ତଥାପି ମୁଁ ଏ ଘରେ ଆଉ ରହିବିନି, ମୁଁ ଏତେ କଥା ଶୁଣିପାରିବିନି। ବହୁତ ଶୁଣ, ମୁଁ ବି ଗୋଟେ ମଣିଷ, ମୋ ଦେହରେ ବି ନିଶ୍ୱାସ ପ୍ରଶ୍ୱାସ ଚାଲେ, କୌଣସି କଥାକୁ ନେଇକି ମୋତେ ବି କଷ୍ଟ ହୁଏ। ସ୍ୱାମୀ ଜଣକ ତା କଥା ଶୁଣିଲେ, ବହୁତ ବାଧ୍ୟ କଲା, ବହୁତ କାନ୍ଦିଛି, ବହୁତ। ସେ ଝିଅ ଥିଲାବେଳେ ଏତେ ଖୁସିରେ ବଢ଼ିଥିଲା, ସେଇଟା ବୋଧେ ଭଗବାନ ସହିଲେ, ସେଇଥିପାଇଁ ତା ଜୀବନରେ ଏତେ ସବୁ ଦୁଃଖ ଭରି ଦେଇଥିଲେ। କେତେ କେତେ କାନ୍ଦିଲା ପରେ ସ୍ୱାମୀ ଜଣକ ରାଜି ହେଲେ, ଠିକ୍ ଅଛି, ମୁଁ ଦେଖେ ଗୋଟେ ଭଡ଼ା ଘର କେଉଁଠି ରହିବ। ସିଏ ବି ଚିନ୍ତା କଲେ ଯେ ଭଡ଼ା ଘରକୁ ତ ଯିବା, ଚଳିବା କେମିତି, ବାହାରେ ଚଳିବା ଆପଣମାନେ ଜାଣିଥିବେ କେତେ କଷ୍ଟ। ଏମିତି ଆମେ ରହିଲୁ 15 ଦିନ ପାଖାପାଖି। 15 ଦିନ ଭିତରେ ମୋ 15 ଦିନ ଭିତରେ ଶାଶୁ ଶ୍ୱଶୁର କେବେ ବି କହିଲେନି ଯେ ଗୋଟେ ବୋହୂ ଗୋଟେ ପୁଅ ବୋହୂ ଭିତରେ ଆମେ ଅଲଗା ହେଇକି ରହିବା, ଏତେ ବଡ଼ କ'ଣ ଆମ ଭିତରେ ସବୁ ମାନେ ସମସ୍ୟାଟା ହେଇଛି ଯେ ତାକୁ ଆମେ ସମାଧାନ କରିପାରିବାନି। କେହି ଚାହିଁଲେନି ତାକୁ ସମାଧାନ କରିବା ପାଇଁ, କେହି ବି ନୁହଁ, କେହି ସମାଧାନ କଲେନି। ଲୋକଙ୍କ ଘରେ କେତେ କ'ଣ ହେଉଛି, ବୋହୂ କେତେ କ'ଣ କରିଦେଉଛି, କେହି ସମାଧାନ କରିବା ପାଇଁ ଚାହିଁଲେନି। ଥରେ ଚିନ୍ତା କଲେନି, ଠିକ୍ ଅଛି, ମୁଁ କହିବା କଥା ସେ ଝିଅର ହିଁ ଭୁଲ ଥାଉ, ସେ ବୋହୂର ହିଁ ସବୁ ଭୁଲ ଥାଉ। ଥରେ ବି ଶାଶୁ ଶ୍ୱଶୁର କହିଲେନି କି ବାପ, ସେ ବୋହୂର ବାପ ଘର ଲୋକଙ୍କୁ ଆମେ ଡକେଇବା, ଡକେଇକି ଆର ସମାଧାନ କରିବା। ସେ ଗୋଟେ ପୁଅ ବୋହୂ ରହିକି ସେମାନେ ଅଲଗା ରାନ୍ଧିକି ଖାଇବେ, ଆମେ ଏଇଟା ସହିପାରିବା? ତ ସେୟା କଲେନି, କେବେ ବି କଲେନି। ସମାଧାନ କରିବା ପାଇଁ ସେମାନେ କେବେ ବି ଚାହିଁଲେନି। ଏମିତି କିଛି ଦିନ ଗଲା ପରେ ବୋଉ ଗୋଟେ ଭଡ଼ା ଘର ଦେଖିଲା ବାହାରେ, ସେମାନେ ଚିନ୍ତା କଲେ କି ଆମେ ଘରୁ ବାହାରିଯିବା। ଘରୁ ବାହାରିଗଲା ପରେ କ'ଣ ହେଇଛି କ'ଣ ନାହିଁ ମୁଁ ଆଗ ଭିଡ଼ିଓରେ କହିବି, କାରଣ ଭିଡ଼ିଓଟା ଏଠି ବହୁତ ଲମ୍ବା ହେଇଯାଇଛି। ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖନ୍ତୁ। କଣ୍ଟିନ୍ୟୁ ଦେଖିଲା ପରେ ଜାଣିବେ ଯେ ସେ ପୁଅ ବୋହୂର ଅବସ୍ଥା କ'ଣ ହେଇଛି ଆଉ ଶାଶୁ ଶ୍ୱଶୁରର ଅବସ୍ଥା କ'ଣ ହେଇଛି। ମୁଁ ଭିଡ଼ିଓଟିକୁ ଏଇଠି ରଖୁଛି। ଆପଣମାନଙ୍କୁ ମୋର ଗୋଟେ ଅନୁରୋଧ, ଭିଡ଼ିଓଟିକୁ ଦୟାକରି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, କେହି ବି ସ୍କିପ୍ କରନ୍ତୁନି, ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଭିଡ଼ିଓଟିକୁ ଏଇଠି ରଖୁଛି। ଗୁଡ଼୍ ନାଇଟ୍, ଶୁଭରାତ୍ରି, ଜୟ ଜଗନ୍ନାଥ।